ଅକ୍ଟୋବର 6ରେ ମୁକ୍ତିଲାଭ କରିବ ଓଙ୍କାର ପ୍ରଡକ୍ସନ ଓ ମହେଶ ହାଜରାଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କାଇଁଚ ମାଳି। ଗାଁ ମାଟିର ପାଣିପବନ, ଓଡ଼ିଆ ସଂସ୍କୃତି, ପରିବାରର ସମ୍ପର୍କ, ପଖାଳ କଂସା ଓ ଶାଗ ଭଜାର ବାସ୍ନାକୁ ନେଇ ତିଆରି ହୋଇଛି କାଇଁଚ ମାଳି କାହାଣୀ। ଧାରାବାହିକ ଓ ଯାତ୍ରା ଦ୍ୱାରା ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ନିର୍ଦ୍ଦେଶକ ମହେଶ ହାଜରା କାଇଁଚ ମାଳି ଜରିଆରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଥାପିବାକୁ ଯାଉଛନ୍ତି। ସମସ୍ତଙ୍କର ଦୃଢ଼ ଆଶା, ନିଜର ବଳିଷ୍ଠ ନିର୍ଦ୍ଦେଶନା ମାଧ୍ୟମରେ ମହେଶ କାଇଁଚ ମାଳି ଚଳଚ୍ଚିତ୍ରକୁ ଓଡ଼ିଶାର ସବୁ ଦର୍ଶକଙ୍କ ଗଳାର କାଇଁଚ ମାଳି ନିଶ୍ଚୟ କରିବେ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପ୍ରଯୋଜକ ଭାର ନିଜ କାନ୍ଧରେ ନେଇଛନ୍ତି ଯୁବ ପ୍ରଯୋଜକ ସତ୍ୟଜିତ ବାଗ। ସିନେମାଟୋଗ୍ରାଫି ଦାୟିତ୍ୱରେ ଅଛନ୍ତି ରବୀନ୍ଦ୍ର ବେହେରା। ନିଜ ସୁମଧୁର ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ଝୁମେଇବେ ବୈଦ୍ୟନାଥ ଦାସ। ଚିତ୍ରନାଟ୍ୟ ଓ ସଂଳାପ ବିଶ୍ୱଭୂଷଣ ମିଶ୍ର ଏବଂ ସମ୍ପାଦନା ଗୁରୁ ଦାୟିତ୍ୱ ବହନ କରିଛନ୍ତି ରାଜେଶ ଦାସ। କାଇଁଚ ମାଳି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ସୁଭାଶିଷ ଶର୍ମା, ସୁପ୍ରିୟା ନାୟକ, ନମ୍ରତା ଥାପା ଏବଂ ଦୁଷ୍ମନ୍ତ ପଣ୍ଡା। ବରିଷ୍ଠ କଳାକାର ମଧ୍ୟରେ ଅଶ୍ରୁମୋଚନ ମହାନ୍ତି, ପ୍ରିୟଙ୍କା ମହାପାତ୍ର, ଅଶୋକ ଦାସ, ମନୀଷା ମିଶ୍ର, ଦୈତାରୀ ପଣ୍ଡା, ପୀୟୁଷ ତ୍ରିପାଠୀ, ଉଦିତ ଗୁରୁ ମହାପାତ୍ର, କାଳୀଚରଣ, ଦେବାଶିଷ ଦାସ, ଅନିତା ବୀର, ସୁବାସିନୀ, ଆଶା ଅର୍ପଣ, ସିପୁନା ପ୍ରତାପ, ବ୍ରଜ ସିଂ ଏବଂ ରବି।
ଫିଲ୍ମ ତ ରିଲିଜ୍ ହେବାକୁ ଯାଉଛି 6 ତାରିଖ, କାଇଁଚ ମାଳି। ମାଟିର ଛିଟାରେ ମାଟିର ଗପ, ଗାଁର କଥା ଅଛି, ଭାଇ ଭଉଣୀର ଉପରେ ଆଧାରିତ ହେଇଛି। ଓଡ଼ିଶାର ଯେଉଁ କଲଚର, ଭାଇ ଭଉଣୀର ପ୍ରେମ, ତ ସେଇଟାକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ନିହାତି ଗୋଟେ କମ୍ପ୍ଲିଟଲି ଓଡ଼ିଆ ଟିପିକାଲ ଫ୍ୟାମିଲି ଡ୍ରାମା, ଯେଉଁଟାକି ଦର୍ଶକ ନିଶ୍ଚିତ ଭାବରେ ପସନ୍ଦ କରିବେ, ଏହା ମୋର ଆଶାବାଦୀ।
ନାଁ ଶୁଣିଲେ ଯେମିତି ଗାଁ ଟ୍ରାଡ଼ିସନ୍ ମନେ ପଡ଼ିଯାଉଛି, ଫିଲ୍ମ ଦେଖିଲେ ବି ସେମିତି ଗାଁ କଥା ମନେ ପଡ଼ିଯିବ। ଏଇଟା ମୋର ନିଶ୍ଚିତ ଭାବରେ ମୁଁ ଦର୍ଶକଙ୍କୁ କହିପାରିବି, କାହିଁକିନା ଯେତେବେଳେ ମୁଁ ବି ଗାଁରୁ ଆସିଛି, ଟାଉନରେ ରହିଛି, କିନ୍ତୁ ଯେତେବେଳେ ମୁଁ ଫିଲ୍ମର ସବୁ ସିନ୍ କରିଥିଲି, ମୋର ସବୁ ଗାଁ କଥା ମନେ ପଡ଼ୁଥିଲା। ଆଉ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ଆମ ଡାଇରେକ୍ଟର ମହେଶ ହାଜରା ଆଉ ଟିମ୍ ମେମ୍ବର ସମସ୍ତେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଯେତେ ଜଣ ଅଭିନେତା ଅଭିନେତ୍ରୀ ଯେତେ ଜଣ ଅଛନ୍ତି, ସବୁ ତ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍, ତ ସମସ୍ତେ ବହୁତ ଭଲ କରିଛନ୍ତି। ତ ଖାଲି ରହିଲା ବାକି ଦର୍ଶକଙ୍କ ଉପରେ, ଦର୍ଶକ ଆସି ଦେଖିବା ଦରକାର।
କାଇଁଚ ମାଳି ଯେମିତିକି ଲାଗୁଛି ଗୋଟେ ନିଛକ ଓଡ଼ିଆ କାହାଣୀ। କାହାଣୀକୁ ନେଇକି ଷ୍ଟୋରିଟା ଯେତେବେଳେ ଗତିଶୀଳ ହେଇଛି, ତା ଦେହରେ ଗୋଟେ ଛୋଟିଆ ପାର୍ଟଟେ ମୁଁ କରିଛି, ଯେଉଁଟାରେ କି ଟ୍ୱିଷ୍ଟ କହିବିନି, ବଟ୍ ସେଇ କ୍ୟାରେକ୍ଟରଟା ଯୋଗୁଁ ହିଁ ଘଟଣାଟା ଘଟିଯାଇଛି, ଆଗକୁ ଆଉ କେମିତି ଗତିଶୀଳ ହେଇଛି କାହାଣୀଟା।
ଚଳିତ ମାସ ଅକ୍ଟୋବର ମାସ 6 ତାରିଖରେ କାଇଁଚ ମାଳି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। Bureau report, question hour.